ବିଜେଡ଼ି ଗଡ଼ରେ ଏବେ ବିଜେପି ହେଉଛି ଶକ୍ତିଶାଳୀ। କବିସୂର୍ଯ୍ୟନଗରରେ ବଳବାନ ହେଉଛି ବିଜେପି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପଥରାପଲ୍ଲୀ, ବି ନୂଆପଲ୍ଲୀ, ବାଉଁଶିଆ, କମଳାପୁରକୁ ଯାଇ ଲୋକଙ୍କ ନିକଟତର ହୋଇ ଜନମତକୁ ନିଜ ଆଡ଼କୁ ପ୍ରଭାବିତ କରୁଛନ୍ତି ପ୍ରତାପ ନାୟକ। ସେ ଭୋଟରଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା ବୁଝି ଲୋକଙ୍କ ମନ କିଣି ନେଉଛନ୍ତି। ଗ୍ରାମବାସୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ଅଭିଯାନରେ ସାମିଲ ହୋଇ କବିସୂର୍ଯ୍ୟନଗରରେ ବିଜେପିକୁ ବିଜୟୀ କରିବା ପାଇଁ ପ୍ରତାପଙ୍କ ଯୋଦ୍ଧା ସାଜିଛନ୍ତି। ତେବେ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନେତାଙ୍କ ଦଳ ବଦଳ ପ୍ରକ୍ରିୟା ବି ବଢୁଛି। ଆଉ ଏଇଭଳି ସମୟରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ମଣ୍ଡଳୀରେ କବିସୂର୍ଯ୍ୟନଗର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଆଠଗଡ଼ ପାଟନା ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସରପଞ୍ଚ ସମେତ ଅନେକ ବିଜେଡ଼ି ନେତା ଆଉ କର୍ମୀ ବି ଏବେ ସାମିଲ ହୋଇଯାଇଛନ୍ତି ବିଜେପିରେ। ତେବେ ବିଜେଡ଼ି ନେତାମାନେ ବିଜେପିରେ ସାମିଲ ହେବା ପରେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ଆଶାତୀତ ସଫଳତା ପାଇବ ବୋଲି ଏବେ ଆଶା ରଖିଛି। ତେବେ ଦେଖିବାକୁ ବାକି ରହିଲା, ଏହା ସତ ହେଉଛି ନା ଦିବା ସ୍ୱପ୍ନ ପାଲଟୁଛି। କବିସୂର୍ଯ୍ୟନଗରରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।